ସତୀ, ଭୁଲରେ ଘିଅଟା ତୋ ଉପରେ ଢାଳି ହେଇଗଲା।
ଠିକ୍ ଅଛି ଆଣ୍ଟି, ମୁଁ ଧୋଇଦେବି।
ନା ନା, ଧୋଇ ଦେବି ନୁହେଁ, ତୁ ଏବେ ଯାଉନୁ ଧୋଇ ଦେଇକି ଆ, ନହେଲେ ଡ୍ରେସଟା ଦାଗ ହେଇଯିବ। ଯା।
ଯା ମା, ମନ୍ଦିର ପଛପଟେ ୱାସରୁମ୍ ଅଛି।
ଯା ସତୀ ଯା, ତୋର ଅନ୍ତିମ ସମୟ ପାଇଁ ମୁଁ ତତେ ବିଦାୟ ଜଣାଉଛି। ପ୍ରଭୁ ମଦନମୋହନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଜଲ୍ଦି କର ସତୀ, ଜଲ୍ଦି କର, ସିଆଡ଼େ ପୁଣି ପୂଜା ବି ଷ୍ଟାର୍ଟ ହେଇଯିବ।
ସତରେ ସତୀ, ତମେ କେତେ ନିରୀହ ଆଉ ସରଳ। ସେପଟେ ନୀଳାମ୍ବରୀ ତମ ମୃତ୍ୟୁ ପାଇଁ ଚିତା ଲଗେଇବା ଆରମ୍ଭ କରିଦେଲାଣି, ଆଉ ତମେ ଏ ବାବଦରେ କିଛି ବି ଜାଣିପାରୁନ। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ସତୀ। ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ସେ ନୀଳାମ୍ବରୀକୁ କେବେ ବି ଜିତିବାକୁ ଦେବିନି। ମୁଁ ତମ ଉପରେ କେବେ ବି ଆଞ୍ଚ ଆସିବାକୁ ଦେବିନି।
କୁଆଡ଼େ ତ କିଛି ବି ନଥିଲା, ହଠାତ୍ ଟ୍ୟାପଟା କେମିତି ଖୋଲିଗଲା? ପାଣି ଚାରିଆଡ଼େ ସାରା ଖେଳେଇଗଲାଣି। ମୁଁ କ'ଣ କରିବି ଏବେ?
ବାସ୍ ସତୀ, ଏବେ ଏ ମନ୍ଦିର ଚାରିପଟ ସାରା ଯେତେ ଜୋରେ ନିଆଁ ଜାଳିଲେ ବି ଓଦା ଜୁଡ଼ୁବୁଡ଼ୁ ହୋଇଥିବା ଯୋଗୁଁ ତମ ଦେହରେ ନିଆଁର ଟିକେ ବି ଧାସ ବାଜିବନି। ଏବେ ତମେ ସମ୍ପୂର୍ଣ୍ଣ ସୁରକ୍ଷିତ।
ମତେ ଲାଗୁଛି ୟାକୁ ଆଉ କିଛି ବି କରିହବନି। ଯେତେ ଯାହା କଲେ ବି ଏ ପାଣିକୁ ଜମା ବି ଅଟକେଇ ହବନି। ଯାଉଛି ପୂଜାରୀ ନନାଙ୍କୁ ହିଁ କହିବି, ସିଏ ହିଁ କାହାକୁ ଡକେଇକି ଆର ମରାମତି କରିବେ, ନହେଲେ ଆର କିଛି ବି ଉପାୟ ନାହିଁ।
କାମ ହେଇଗଲା। ଏବେ ମୁଁ ଯାଉଛି ମନ୍ଦିରରେ ଥିବା ସମସ୍ତଙ୍କୁ ସାବଧାନ କରିଦେବି, ସେମାନେ ଯେତେ ଶୀଘ୍ର ବାହାରକୁ ଚାଲି ଆସିବେ।
ଓଁ ଅଗ୍ନୟେ ସ୍ୱାହା। ଇଦଂ ଅଗ୍ନୟେ ପଶ୍ଚିମାଗାର। ଓଁ ସୋମାୟ ସ୍ୱାହା। ଇଦଂ।
ଉତ୍ତର ପୂର୍ବାର୍ଥେ ଓಂ ଭୂ ସ୍ୱାହା।
ନିଆଁ!
ଆରେ, ଏତେ ଜୋରେ ନିଆଁ ମନ୍ଦିର ଭିତରୁ କୁଆଡ଼େ ଆସିଲା?
ଆରେ, ନିଆଁ ତ ଚାରିଆଡ଼େ ଧରିଲାଣି, ଆମେ ଏ ଭିତରୁ ବାହାରିବା କେମିତି?
ହେ ଭଗବାନ, ନିଆଁ ଏତେ ଜଲ୍ଦି ଏଠିକି କେମିତି ଚାଲି ଆସିଲା? ମୁଁ ତ ଭାବିଥିଲି ମନ୍ଦିର ପ୍ରବେଶ ଦ୍ୱାର ପଟେ ନିଆଁ ପହଞ୍ଚି ନଥିବ ବୋଲି, ସେ ବାଟ ଦେଇ ମୁଁ ସମସ୍ତଙ୍କୁ ବାହାର କରି ଆଣିବି। କିନ୍ତୁ ଏବେ କ'ଣ କରିବି ମୁଁ? କେମିତି ବଞ୍ଚେଇବି ସମସ୍ତଙ୍କୁ?
ରାଜନୀ, ବାହାର କଣ ଛିଡ଼ା ଏଠିକି ଆ। ଆରେ, ଆମ ସମସ୍ତ ବାହାରକୁ ନେଇଯା। ମୋ ଦେହ ତ ପୋଡ଼ିଗଲାଣି, ଏ ନେଇଯାଉନ।
ପ୍ରେରଣା, ତମେ ଠିଆ ହେଇ କ'ଣ କରୁଛ? ତମେ ଆସ, ଜଲ୍ଦି ଆସ, ତମ ପାଖାପାଖି ରୁହ। ଆସ ଜଲ୍ଦି ପ୍ରେରଣା, ପ୍ଲିଜ ଆସ ଜଲ୍ଦି ପ୍ଲିଜ।
ମାହି, ମାହି, ତୁ ଏଠି କେମିତି ଆସିଲୁ? ତୋର ତ ଏବେ ଅଫିସରେ ରହିବା କଥା ନା?
ମା, ଏବେ ସେସବୁ କଥା ହେବା ପାଇଁକା ଟାଇମ୍ ନାହିଁ ଜମା। ମନ୍ଦିର ଚାରିପଟେ ନିଆଁ ଲାଗିଯାଇଛି ବାପା, ଆମ ସମସ୍ତଙ୍କୁ ଏଠି ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ଆଦିତ୍ୟ, ତୁ ପ୍ରେରଣା ଆଉ ଅର୍ଚ୍ଚନାକୁ ନେଇକି ଜଲ୍ଦି ବାହାରକୁ ଚାଲ। ଅନୁଭବ, ନିଶାକୁ ବାହାରକୁ ନେଇ ଯିବା ଦାୟିତ୍ୱ ତୋର। ମାମୁଁ, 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 ତମେ ମାଇକୁ ନେଇକି ଜଲ୍ଦି ବାହାରକୁ ଯାଅ।
ଆସ ପଦ୍ମିନୀ।
ଚାଲ, ତମେ ବ୍ୟସ୍ତ ହୁଅନି, ସମସ୍ତେ ମୋ ପଛରେ ଚାଲ, ଚାଲ ମୋ ପଛରେ, ମୋ ପଛରେ। ବାବା, ବାପା, ତମେ ଏମାନଙ୍କୁ ନେଇକି ବାହାରକୁ ଯାଅ, ମୁଁ ସେପଟେ ଅର୍ଚ୍ଚନାକୁ ଦେଖୁଛି। ତମେ ଯାଅ, ଚାଲ। ଅର୍ଚ୍ଚନା, ଚାଲ।
ଅର୍ଚ୍ଚନା, ଠିକ ଅଛି ନା ତୁ? ଠିକ ଅଛି ନା ତୁ? ତୋ ଦେହରେ ନିଆଁ ଲାଗିଛି ଦେଖି ମୁଁ ବହୁତ ଡରି ଯାଇଥିଲି। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ତୁ ବଞ୍ଚିଗଲୁ, ନହେଲେ ତ ମୁଁ ବହୁତ ଡରି ଯାଇଥିଲି। ଠିକ ଅଛି ନା ବାବା?
ସତୀ, ସତୀ କୁଆଡ଼େ ଗଲେ? ସତୀ ତ ନିଆଁ ଭିତରେ ରହିଗଲେ। ସତୀ!
କଣ ହେଲା?
ଭାଇ, ଭାଇ, ସତୀ ନିଆଁ ଭିତରେ ରହିଗଲେ। ମତେ ତାକୁ ବଞ୍ଚିବାକୁ ପଡ଼ିବ। ହଁ, ସତୀ! ସତୀ! ଆଦିତ୍ୟ, ସତୀ କାଇଁ? ଆଦିତ୍ୟ, ଛାଡ଼ ମତେ, ସତୀ ବଞ୍ଚିବାକୁ ପଡ଼ିବ, ଛାଡ଼ ମତେ।
ତମେ ରୁହ ପ୍ରେରଣା, ତମେ ଏବେ ପ୍ରେଗନେଣ୍ଟ ଅଛ, ଏଇ ସମୟରେ ତମକୁ ମୁଁ ବିପଦରେ ଜମା ବି ପକେଇ ପାରିବିନି। ତମେ ରୁହ, ମୁଁ ଦେଖୁଛି।
ଭାଇ, କିନ୍ତୁ ସତୀ!
ମୁଁ କହିଲି ନା, ମୁଁ ସତୀଙ୍କ କଥା ବୁଝିବି, ତମେ ରୁହ ଏଇଠି।
ଭାଇ, ଭାଇ, ରହିଯା। ଏତେ ଜୋରେ ନିଆଁ ଜଳୁଛି, ସତୀ କଣ ଆଉ ସେଠି?
ନାଇଁ ମା, ତମେ ସେମିତି କୁହନି, ମୁଁ ସତୀଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଆସୁଛି। ସତୀ, ସତୀ, ତମେ କୋଉଠି? ସତୀ!
ସତୀ କୁଆଡ଼େ ଗଲ? ସତୀ, ତମେ କୋଉଠି?
ମା, ମୁଁ ଦମକଳ ଅଫିସକି ଫୋନ୍ କରିଦେଇଛି, ସେମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ଅପା, ମୁଁ ତୋତେ ମନା କରିଥିଲି ନା, ତାପରେ ବି ତୁ ଏଠି ନିଆଁ ଲଗେଇଦେଲୁ। କ'ଣ ତୋର ଉଦ୍ଦେଶ୍ୟ ଥିଲା? କ'ଣ ତୋର ଉଦ୍ଦେଶ୍ୟ ଥିଲା? ଆମ ସମସ୍ତଙ୍କୁ ନିଆଁରେ ପଡ଼ି ମାରିଦେବୁ ବୋଲି?
ମୁଁ ବି ତମ ସାଙ୍ଗରେ ମନ୍ଦିରରେ ଥିଲି ମାୟାଧର। ଦେଖ, ମୋ ପ୍ଲାନ୍ ହିସାବରେ ମନ୍ଦିରରେ ନିଆଁ ଲାଗିବା ପୂର୍ବରୁ ଆମ ସମସ୍ତଙ୍କୁ ଏଠୁ ଖସିଯିବାର ଥିଲା। କିନ୍ତୁ ମୁଁ ବୁଝିପାରୁନି, ଏତେ ଶୀଘ୍ର ମନ୍ଦିର ଚାରିପଟେ ନିଆଁ ଲାଗିଲା କେମିତି? ମୁଁ ତ ଏସବୁ କେବଳ ସତୀକୁ ମାରିବା ପାଇଁ କରିଥିଲି, ୟା ଛଡ଼ା ମୋର ଉଦ୍ଦେଶ୍ୟ କିଛି ବି ନଥିଲା।
ସତୀକୁ ମାରିଦେବୁ ବୋଲି ନା? ସତୀକୁ ମାରିଦେବୁ ବୋଲି ଚାହୁଁଥିଲୁ ତ? ଦେଖ, ସତୀକୁ ବଞ୍ଚେଇବା ପାଇଁ ମାହି ଏବେ ନିଆଁ ଭିତରେ। ଅପା, ମାହି ଯଦି ନିଆଁରେ ପଡ଼ିକି ମରିଯାଏ, ତାହେଲେ ତା ନାଁରେ ଥିବା ସବୁତକ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। ଆଉ ତୁ କ'ଣ ହେଇଯିବୁ ଜାଣିଛୁ? ରାସ୍ତା କଡ଼ର ଭିକାରୁଣୀ ପାଲଟି ଯିବୁ, ଭିକାରୁଣୀ।
ସତୀ,
ମାହି ଦେଖିକି।
ସତୀ,
ମାହି,
ସତୀ, ସତୀ, ତମେ ଚିନ୍ତା କରନି ସତୀ। ସତୀ, ମୁଁ ଅଛି ଏଠି। ମୁଁ ତମକୁ ସୁରକ୍ଷିତ ଭାବରେ ବାହାର କରିବି ନିଆଁ ଭିତରୁ।
ମାହି,
ତମେ ଜମା ବି ବ୍ୟସ୍ତ ହୁଅନି ସତୀ।
ମାହି,
ପ୍ରେରଣା, ନିଆଁ କେତେ ଜୋରେ ହୁ ହୁ ହେଇ ଜଳୁଛି, ତମକୁ ଦେଖାଯାଉଛି ତ? ଏ ଅବସ୍ଥାରେ ମୁଁ ତମକୁ ଭିତରକୁ କେବେ ବି ଛାଡ଼ି ପାରିବିନି, କେବେ ବି ନୁହେଁ।
ଆରେ ଦିଟା ଲୋକ ସେ ଭିତରେ ଜଳି ଯାଉଛନ୍ତି, ତମର ଟିକେ ବି ଚିନ୍ତା ନାହିଁ?
ମୋ କଥା ମାନ ପ୍ରେରଣା ବୋଉ। ଆରେ ମାହି ଆଉ ସତୀ ତା ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିବେ, ତମେ ଆଉ ତମ ଜୀବନକୁ ବିପଦରେ ପକାଅନି।
ବାବା, ସାରା ଦୁନିଆ ବୋଧେ ସେମାନଙ୍କ ପାଇଁ ସ୍ୱାର୍ଥପର ହେଇପାରିବ, କିନ୍ତୁ ମୁଁ କେବେ ବି ହେଇପାରିବିନି, କେବେ ବି ନୁହଁ। ଛାଡ଼, ଛାଡ଼ ସତୀ।
ମାହି, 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 ଆରେ ଆଦିତ୍ୟ, ଅନୁଭବ, ଆରେ ଯା, ପାଣି ଟିକେ ନେଇକି ଆସେ, ଜଲ୍ଦି ଯା, ଜଲ୍ଦି ଯା, ପାଣି ଆଣ।
ସତୀ! ସତୀ! ସତୀ, ତମର କିଛି ହେଇନି ନା? ହଁ, ନା, କିଛି ହେଇନି ନା? ଦେଖି, ହାତ ମାର ଦେଖି।
ମୁଁ ତ ଭାବିଥିଲି ଏତେବେଳକୁ ସତୀ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥିବ ବୋଲି, କିନ୍ତୁ ଇଏ ତ ଅମର ବର ପାଇଛି। ମୁଁ ଦେଖୁଛି ନା ପାଣିରେ ବୁଡ଼ିକି ମଲା, ନା ଏବେ ନିଆଁରେ ପଡ଼ିକି ବି।
ସତୀ, ସତୀ, କିଛି କହୁନ କାହିଁକି? କଣ ହେଇଛି ତମର? କିଛି ହେଇନି ନା? କୁହ। ମୁଁ ପୁରାପୁରି ଠିକ ଅଛି ଦିଦି, ମୋର କିଛି ବି ହେଇନି। କିନ୍ତୁ ମାହି ଦିଦି, ମାହି।
ମୋ ଠାରୁ, ମୋ ଠାରୁ। ଆଦି, ଆଦି, କୋଉଠି ମାହି?
ବାପା, ସତୀ ହିଁ ମୋତେ ବଞ୍ଚେଇଲେ। ମୋତେ ନିଶ୍ଚିତ ମରଣ ମୁହଁରୁ ବଞ୍ଚେଇକି ଗୋଟେ ନୂଆ ଜୀବନ ଦେଲେ।
ତୁ ମଣିଷ ନୁହେଁ ବା, ସାକ୍ଷାତ ଦେବୀ। ଏତେ ବଡ଼ ମନ୍ଦିରରେ ନିଆଁ ଲାଗିଗଲା, କିନ୍ତୁ ତୁ ସତୀ ସୀତାଙ୍କ ଭଳି ନିଆଁରୁ ଝାଡ଼ି ଝୁଡ଼ି ବାହାରି ଆସିଲୁ। ତୁ ନାରୀ ନୁହଁ, ନାରାୟଣୀ ମା। ତୁ ମଣିଷମାନଙ୍କ ଭିତରେ ଆଶ୍ଚର୍ଯ୍ୟ ନୁହଁ, ମହା ଆଶ୍ଚର୍ଯ୍ୟ।
ତୁ ମହାନ ନୁହଁ, ମହେଶ୍ୱର। ନହେଲେ ଏତେ ବଡ଼ ନିଆଁରେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟ ଜୀବନକୁ କିଏ ବଞ୍ଚେଇବ? ଏ କନ୍ୟା ଦେବଂଶର ଜନ୍ମ ହେଇଛି ସୁବ୍ରତ ବାବୁ। ଏ କନ୍ୟା ଆପଣଙ୍କ ଘର ଲକ୍ଷ୍ମୀ ନୁହଁ, ମହାଲକ୍ଷ୍ମୀ। ଏ ଆପଣଙ୍କ ଦେଇପିଣ୍ଡିର କନକ ପ୍ରତିମା ସୁବ୍ରତ ବାବୁ। ଆପଣଙ୍କ କୂଳର ପ୍ରଦୀପକୁ ନୂଆ ଜୀବନ ଦେଇଛି ଏ।
ମାହି, ସତ କହିବାକୁ ଗଲେ ତୁ ଆମ ସମସ୍ତଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲୁ।
ନାଇଁ ମା, ମୁଁ ତ କିଛି ବି କରିନି। ସବୁଯାକ କ୍ରେଡିଟ୍ ତ ସତୀଙ୍କୁ ଦିଆଯିବା ଉଚିତ।
ଛାଡ଼ ସେ କଥା, ତୁ ମୋତେ କହିଲୁ ତୁ ଠିକ୍ ସମୟରେ ମନ୍ଦିର ପାଖରେ କେମିତି ପହଞ୍ଚିଗଲୁ? ତୁ କ'ଣ ଅଫିସରେ ମିଟିଂ ଆଟେଣ୍ଡ କରିବାକୁ ଯାଇନଥିଲୁ?
ଯାଇଥିଲି ମା, ମୁଁ ତ ଅଲରେଡ଼ି ମିଟିଂରେ ହିଁ ବସିଥିଲି, କିନ୍ତୁ କାହିଁ କେଜାଣି ହଠାତ୍ ମନଟା ଗୋଟେ ଅଜଣା ଆତଙ୍କରେ ଗୋଳେଇ ଘାଣ୍ଟି ହେଲା। ଏମିତି ଲାଗିଲା ଯେମିତି କିଛି ଗୋଟେ ବଡ଼ ଅଘଟଣ ହେବାକୁ ଯାଉଛି। ମୁଁ ବହୁତ ଚେଷ୍ଟା କଲି ସେ ଚିନ୍ତାକୁ ମୋ ମୁଣ୍ଡ ଭିତରୁ ବାହାର କରିବା ପାଇଁ, ବହୁତ ଚେଷ୍ଟା କଲି ମିଟିଂରେ କନସେନ୍ଟ୍ରେଟ୍ କରି ବସିବା ପାଇଁ, କିନ୍ତୁ କାହିଁ କେଜାଣି ମୋତେ ଏମିତି ଲାଗିଲା ଯେମିତି କିଏ ଗୋଟେ ବହୁତ ବିକଳ ହେଇ ମୋତେ ଡାକୁଛି। ବାସ୍, ତାପରେ ମୁଁ ଆଉ ମିଟିଂରେ ବିଲକୁଲ ଧ୍ୟାନ ଦେଇପାରିଲିନି। ବାଧ୍ୟ ହେଇ ସେ ମିଟିଂକୁ କ୍ୟାନସଲ୍ କରି ମନ୍ଦିର ଆଡ଼କୁ ଧାଇଁ ଆସିଲି। ଆଉ ତାପରେ ଯାହା ହେଲା ତମମାନେ ସମସ୍ତେ ଜାଣିଛ।
ସବୁ ପରେ ବି ଆମେ ଆଜି ସମସ୍ତେ ସତୀକୁ ଧନ୍ୟବାଦ ଦେବା ଉଚିତ। ଜଣା ନାହିଁ ଆଜି ଯଦି ସିଏ ନଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା, ସେ କଥା ଭଗବାନଙ୍କୁ ହିଁ ଜଣା। ପୂଜାରୀ ନାନା ଠିକ୍ କହିଛନ୍ତି ସତୀ, ସତରେ ତୁ ମହାନ। ତୁ ହିଁ ସତରେ ଆମ ଘରର ମହାଲକ୍ଷ୍ମୀ, ତୁ ହିଁ ମୋ ଦେଇ ପିଣ୍ଡିର କନକ ପ୍ରତିମା ସତୀ। ତୁ ଖାଲି ମୋ ପୁଅକୁ ବଞ୍ଚେଇ ଦେଇନୁ, ବରଂ ତୁ ଆସିବା ଦିନୁ ଏ ପରିବାରକୁ ପ୍ରତିଟି ବିପଦରୁ ବଞ୍ଚେଇ ଦେଇ ଆସିଛୁ। ତୋର ଏ ଘର ପ୍ରତି ଯେଉଁ ଅବଦାନ, ତା ପ୍ରତିବଦଳରେ ମୁଁ ଯଦି ମୋ ଘରର ସବୁ ସମ୍ପତ୍ତିକୁ ତୋ ପାଦ ତଳେ ଅଜାଡ଼ି ଦିଏ ତାହେଲେ ବି କମ୍ ହେବ, କମ୍ ହେବ ସତୀ। କହ, କ'ଣ ଚାହୁଁଛୁ ତୁ ମୋ ପାଖରୁ? କ'ଣ ଦରକାର ତୋର? ଆଜି ଏଇ ମୁହୂର୍ତ୍ତରେ ତୁ ଯାହା ଚାହିଁବୁ ତୋର ସବୁ ଇଚ୍ଛାକୁ ମୁଁ ପୂରଣ କରିବାକୁ ଚାହେଁ।
ମା, କହ, ତୁ ମୋ ପୁଅକୁ ବଞ୍ଚେଇ ଦେଇଛୁ, ଆଉ ତା ବଦଳରେ ମୁଁ ତତେ ଖାଲି ଟିକେ ଖୁସି ଦେବାକୁ ଚାହେଁ। କହ ମା, କହ।
ମତି ଭ୍ରମ ହେଲାଣି ଏ ଲୋକର। ଏତେ କଷ୍ଟ ପାଇଲା ପରେ ବି ଏ ଲୋକ ମୋରି ମୁହଁ ସାମ୍ନାରେ ସତୀର ଏଭଳି ପ୍ରଶଂସା କରୁଛି।
କହ ମା, ଚୁପ୍ ହେଲୁ କାହିଁକି? କହ, କ'ଣ ଚାହୁଁ ତୁ ମୋଠୁ?
ଆପଣ ଯଦି ମୋତେ ସତରେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଖାଲି ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଅଙ୍କଲ। ୟା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ଅଖଣ୍ଡ ସୌଭାଗ୍ୟବତୀ ହ। ରାଜଲକ୍ଷ୍ମୀ ତୋ ମଥାରେ ବିରାଜମାନ ହୁଅନ୍ତୁ।